ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆର ସମସ୍ତ ପ୍ରିୟ ଦର୍ଶକ ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ନଭେମ୍ବର ମାସଟି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ମୀନ ରାଶି ହେଉଛି ରାଶି ଚକ୍ରର ଅନ୍ତିମ ରାଶି, ଦ୍ୱାଦଶ ରାଶି ଏବଂ ମୀନ ରାଶିର ରାଶାଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ ଗ୍ରହ, ଧନର କାରକ ଗ୍ରହ, ଧର୍ମର କାରକ ଗ୍ରହ, ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ, କର୍ମର କାରକ ଗ୍ରହ, ସନ୍ତାନ କାରକ ଗ୍ରହ। ଏବଂ ମୀନ ରାଶିର ବ୍ୟକ୍ତିମାନେ ସାଧାରଣତଃ ଉଦାର ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି, ରୋମାଣ୍ଟିକ୍ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ଦର୍ଶକ ବନ୍ଧୁ, ଯଦି ଗୁରୁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର କୁଣ୍ଡଳୀ ଉପରେ ଭଲ ଅଛି, ତେବେ ଆପଣଙ୍କୁ ସାରା ଜୀବନରେ ବହୁତ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ବୃହସ୍ପତିଙ୍କର ସ୍ଥିତି କୁଣ୍ଡଳୀ ଉପରେ କିଛି ଖରାପ ସ୍ଥିତିରେ ରହିଛି, ତେବେ ବିଭିନ୍ନ ସମସ୍ୟା ଦେଇକି ଆପଣଙ୍କ ଜୀବନ ଗତି କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏମିତି କିଛି ସମସ୍ୟା ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜାତକ ପରାମର୍ଶ କରି, ଜାତକ ବିଚାର କରି ପ୍ରତିକାର କରି ନେବା ସବୁଠୁ ଭଲ ଆପଣଙ୍କ ପାଇଁ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଚଳିତ ବର୍ଷ 2024 ନଭେମ୍ବର ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଶନିଦେବଙ୍କର ସାଢ଼େସାତି ପ୍ରଥମ ଚରଣ ଆପଣଙ୍କ ପାଇଁ ରହିଛି, ଯାହାଫଳରେ କି ଆପଣଙ୍କ ଲାଇଫ୍ ସାରା ବର୍ତ୍ତମାନ ସୁଦ୍ଧା ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବିଭିନ୍ନ ସମସ୍ୟା ସହିତ ଆପଣ ଜଡ଼ିତ ଅଛନ୍ତି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହେଉ, କର୍ମ ହେଉ, ପାରିବାରିକ ଜୀବନ ହେଉ, ବିଭିନ୍ନ ସମସ୍ୟା ସହିତ ଆପଣ ଜଡ଼ିତ ଅଛନ୍ତି। ତେବେ ଏଇ ନଭେମ୍ବର ମାସଟି ତଥାପି ଆପଣଙ୍କ ପାଇଁ କିପରି ରହିବ ଜାଣିବା। ଆପଣଙ୍କର କର୍ମାଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ଆପଣଙ୍କର ତୃତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ନଭେମ୍ବର 7ରୁ ଆପଣଙ୍କର କର୍ମସ୍ଥାନରେ ଶୁକ୍ର ଗୋଚର କରିବେ। ଦର୍ଶକ ବନ୍ଧୁ, କର୍ମ କ୍ଷେତ୍ରରେ ଏଇ ମାସରେ ଆପଣଙ୍କୁ ଅଧିକ ଚାପ ପଡ଼ିବ, ଅଧିକ ପ୍ରେସର ରହିବ ଆପଣଙ୍କ ପାଇଁ, ଅଧିକ କାର୍ଯ୍ୟର ଭାର ଆପଣଙ୍କ ପାଇଁ ବଢ଼ିବ। ତେଣୁ ଧୈର୍ଯ୍ୟ ଧରି ଆପଣ ନିଜର କାର୍ଯ୍ୟ କରନ୍ତୁ, କେବେ ନିରୁତ୍ସାହିତ ହୁଅନ୍ତୁ ନାହିଁ। ପରିଶ୍ରମ ଆପଣଙ୍କୁ ଅଧିକ ପଡ଼ିବ ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ପରିଶ୍ରମ ଅନୁସାରେ ପାରିଶ୍ରମିକ କମିଯିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣ ଧୀରେ ଧୀରେ ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆପଣଙ୍କର ସପ୍ତମ ଭାବରୁ ଆମେ ବାଣିଜ୍ୟ ବ୍ୟବସାୟ ବିଷୟରେ ଆଲୋଚନା କରିପାରିବା। ଆପଣଙ୍କ ସପ୍ତମ ସ୍ଥାନରେ କେତୁ ବିରାଜମାନ ଅଛନ୍ତି ଏବଂ ସପ୍ତମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ଅଛି। ତେଣୁ ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ଲାଗି ରହୁଛି। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ନିଜର ବାଣିଜ୍ୟ ବ୍ୟବସାୟ ଚଳାଇବା ଆବଶ୍ୟକତା ରହିଛି। ଆପଣ ଏହି ସମୟରେ ଅଳ୍ପ ଅଳ୍ପ ଅର୍ଥ ବିନିଯୋଗ କରି ନିଜର ବାଣିଜ୍ୟ ବ୍ୟବସାୟକୁ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଲାଭ ରହିବ, ସମୟ ସମୟରେ ଆପଣଙ୍କୁ ଲାଭ ମିଳିବ। ତଥାପି ଆପଣଙ୍କର ସମସ୍ୟା ଲାଗି ରହିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଆୟର ସ୍ଥାନ, ଆପଣଙ୍କର ଲାଭର ସ୍ଥାନ ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ଧନର ସ୍ଥାନ। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି, କିନ୍ତୁ ଏକାଦଶ ସ୍ଥାନର ଅଧିପତି ଶନିଦେବ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ରୋଜଗାର ଯାହା ବି ରହିବ, ଖର୍ଚ୍ଚର ମାତ୍ରା ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏହି ସମୟରେ ଆପଣ କିଛି ଲୋନ୍ ବା କରଜ କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଏହି ସମୟରେ କାହାକୁ ଅର୍ଥ ଉଧାର ଦେବେ ଆପଣ ଦେବେ ନାହିଁ। ଉଧାର ଦେଇଥିବା ଅର୍ଥ ଆପଣ ଫେରି ପାଇବାରେ ବହୁତ ବିଳମ୍ବ ହେବ। ତେଣୁ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଅର୍ଥ ଆୟଠାରୁ ଆପଣଙ୍କର ବ୍ୟୟର ମାତ୍ରା ବହୁତ କିଛି ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ଯଦି ଦେଖିବା, ତେବେ ଦର୍ଶକ ବନ୍ଧୁ, ଆପଣ ପାରିବାରିକ ଜୀବନରେ ମଧ୍ୟ ବେଳେବେଳେ ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ପରିବାର ସଦସ୍ୟମାନଙ୍କ ସହିତ ମତଭେଦ ସୃଷ୍ଟି ହେବାର ବେଳେବେଳେ ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସତର୍କ ରହିବେ। ଆପଣ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବୁଝି ବିଚାରି କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବହୁତ ଭଲ ହେବ।
ଏଜୁକେସନ୍ କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣ କଠିନ ପରିଶ୍ରମ କରନ୍ତୁ। ଏହି ସମୟରେ ନିହାତି ଭାବରେ ଆପଣଙ୍କୁ ପରିଶ୍ରମ କରିବା ଆବଶ୍ୟକତା ରହିଛି। ଆଳସ୍ୟ ଆପଣ ଅଳସୁଆମି ତ୍ୟାଗ କରନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଲଭ୍ ଆଣ୍ଡ ରିଲେସନସିପ୍କୁ ଯେଉଁମାନେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଏହି ସମୟରେ ଯୁକ୍ତିତର୍କ ଠାରୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ। ପରସ୍ପର ମଧ୍ୟରେ ଆପଣ ଉତ୍ତମ ବୁଝାମଣା ରଖିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ବେଳେବେଳେ ସମସ୍ୟା ସୃଷ୍ଟି ହୋଇପାରେ, ଝଗଡ଼ା ଦେଖାଇବାରେ ମଧ୍ୟ ସମ୍ଭାବନା ଏଇଟା ରହିଛି। ତେଣୁ ଦର୍ଶକ ବନ୍ଧୁ, ପରସ୍ପର ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ନିହାତି ଆବଶ୍ୟକ ଅଛି। ପରସ୍ପରକୁ ଠିକ୍ ଭାବରେ ବୁଝିବା ନିହାତି ଆବଶ୍ୟକତା ଆପଣଙ୍କ ଅଛି। ସମସ୍ତ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ଯଦି ଦେଖିବା, ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ସ୍ୱାସ୍ଥ୍ୟ ପାଇଁ ଆପଣ ନିହାତି ଭାବରେ ସାବଧାନ ହେବେ। ଯଦି ଯାନବାହନ ଚଳାଇବା ସମୟରେ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ସାବଧାନରେ ଆପଣ ଯାନବାହନ ଚଳାଇବା ନିହାତି ଆବଶ୍ୟକ ରହିଛି। ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କ ପାଇଁ ରହିଛି, ସେଥିପାଇଁ ଆପଣ ବିଶେଷ ଭାବରେ ସାବଧାନ ରହିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଏହି ସମୟରେ ଆପଣଙ୍କର ପାଟିଜନିତ ବା ହାର୍ଟ ଯଦି ସମସ୍ୟା ଆଗରୁ ଅଛି, ଆପଣଙ୍କର ହୃଦୟଜନିତ ସମସ୍ୟା କିଛି ଦେଖାଇବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ବ୍ୟାକବୋନ୍ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ, ଆଖିଜନିତ ସମସ୍ୟା, ଏମିତି କିଛି ସମସ୍ୟା ଆପଣଙ୍କର ଦେଖାଇବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ନାୟବିକ ଦୁର୍ବଳତା ରହିବ, ସେଥିପାଇଁ ଆପଣଙ୍କୁ ସଦାବେଳେ କମଜୋର ଲାଗିବ, ହାଲିଆ ହାଲିଆ ଲାଗିବ, ଦୁର୍ବଳ ଆପଣଙ୍କ ପାଇଁ ଲାଗିବ। ସେଥିପାଇଁ ଆପଣ ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣ ଜୀବନରେ ଅନେକ ସମସ୍ୟା ଆପଣ ଭୋଗ କରୁଛନ୍ତି। ତେଣୁ ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ଭଗବାନ ଶନିଙ୍କର ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ ଏବଂ ଏହା ସହିତ ଆପଣ ସବୁବେଳେ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଏହି ତିନୋଟି ମନ୍ତ୍ର ଦର୍ଶକ ବନ୍ଧୁ ଆପଣ ସବୁବେଳେ ଜପ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ, ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।